କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଦ୍ରୁତ ଗତିରେ ପହଞ୍ଚିଥିଲେ ଖେଳାଳି। ଆଉ ଏଇ ଏବଂ ଇତିମଧ୍ୟରେ ସୁଯୋଗ ଅଛି, ଡାହାଣ ପାର୍ଶ୍ୱରୁ ଆକ୍ରମଣ କରିବା ପ୍ରୟାସ, କିନ୍ତୁ ଧୀରେ ଧୀରେ ବଲ୍ ସାୟଦ ଇଏ ଗୋଲପୋଷ୍ଟ ଲାଇନ ନାଇଁ, ଟଚ୍ ଲାଇନ୍ ପାଖରେ, ଟଚ୍ ଲାଇନ୍ ବାହାରେ ଏବଂ ଇତିମଧ୍ୟରେ ପୁଣି ହେଡର ଦ୍ୱାରା ରିଟର୍ନ ଦ୍ରୁତ ଗତିରେ ପୁଣି 26-15 ଖେଳାଳି ପହଞ୍ଚିଲେ ମଧ୍ୟ ଠିକ ଭାବରେ କିକ୍ ତାଙ୍କ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ଯାଇନଥିଲା ଏବଂ 26-15 ନମ୍ବର ବିପକ୍ଷରେ ଠାକୁରମୁଣ୍ଡାର ଆକ୍ରମଣ ବର୍ତ୍ତମାନ ଧୀରେ ଧୀରେ। ऑप्शन देख रहे हैं कहां पर खिलाड़ी तैनात और ऑप्शन था 13 नंबर, 15 नंबर खिलाड़ी दाहिने साइड से आक्रमण करते हुए और बेहतरीन किक और यहाँ पर छिटकते हुए बॉल अपना अपना स्थान पर, लेकिन गलत कर बैठे आ रहे हेडर के साथ लेने के लिए चाहते हैं। फिर ठाकुरमुंडा अपने कब्जे में, धीरे धीरे टच लाइन के पास बॉल, 16 नंबर खिलाड़ी, लेकिन ये सीधा टच लाइन के बाहर। फिर अपने कब्जे में 26-15 नंबर के खिलाड़ी ଅତି ସୁନ୍ଦର ପାସ୍ ମଧ୍ୟ ବଢେଇ ଦେଇଥିଲେ, ଦ୍ରୁତ ଗତିରେ ପାସ୍ ଯାଇଛି 17 ନମ୍ବର ଖେଳାଳି, ଡାହାଣ ଗୋଡ଼ କିକ୍, କିନ୍ତୁ ଗଲତ ସଟ୍, ସିଧା ଗୋଲପୋଷ୍ଟ ଲାଇନ ବାହାରେ। ଆକ୍ରମଣ ଏବଂ ପ୍ରତି ଆକ୍ରମଣ ମଧ୍ୟରେ ମ୍ୟାଚ୍ ଚାଲୁଛି, କିନ୍ତୁ 1-0ରେ ଅଗ୍ରଣୀ ବର୍ତ୍ତମାନ ସୁଦ୍ଧା ଠାକୁରମୁଣ୍ଡା, 47 ଠାକୁରମୁଣ୍ଡା। ସବାସକୁ ଆଣିବା ପାଇଁ ଯୋଉ ପ୍ରୟାସ ନିଶ୍ଚିତ ଭାବରେ ଅସଫଳ ହେଇଥିଲେ। ଠିକ ଭାବରେ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ଯୋଉ ପାସ୍ ଦେବା କଥା ତା ରହିପାରୁନି। ଛୋଟ ଛୋଟ ପାସରେ ଅପର ପାର୍ଶ୍ୱରୁ ଠାକୁରମୁଣ୍ଡା ଆକ୍ରମଣ, ଜର୍ସି ନମ୍ବର 10 ତାଙ୍କ ନିୟନ୍ତ୍ରଣରେ। 10 ନମ୍ବର ବଢେଇଥିଲେ 16 ନମ୍ବର ଉଦ୍ଦେଶ୍ୟରେ। 16 ନମ୍ବର ଅପସନ ଦେଖୁଛନ୍ତି, ଅପସନ ନିଶ୍ଚିତ ଭାବରେ ଦୂରରୁ ଆଟାକ୍ କରିବା ପ୍ରୟାସ ଏବଂ ନିଶ୍ଚିତ ଭାବରେ ପୁଣି ନା ବଲ୍ କିନ୍ତୁ ଛଡ଼େଇବାର ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ପୁଣି 26-15 ନମ୍ବର ଖେଳାଳି ତାଙ୍କ ନିୟନ୍ତ୍ରଣରେ ସୁନ୍ଦର ଭାବରେ ବଢେଇ ଦେଇଥିଲେ। ଅନେକ ଅପରଚୁନିଟି ଥିଲା, ବଟ୍ ବଲ୍ ରିଟର୍ନ अपने कब्जे में। छोटे छोटे पास में 11 नंबर खिलाड़ी, 11 नंबर सात खिलाड़ी को ढूंढते हुए, लेकिन गलत पर गलत पास और टच लाइन के पास अपने कब्जे में, लेकिन ये टच लाइन के बाहर। थ्रो ठाकुरमुंडा ନିୟନ୍ତ୍ରଣ ଅତି ସୁନ୍ଦର ଭାବ। 16 ନମ୍ବର ଖେଳାଳି ଦ୍ରୁତ ଗତି ନେଇଛନ୍ତି ଏବଂ ପାସ୍ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ପରବର୍ତ୍ତୀ ସମୟ ପାସ୍ ଦେଇଥିଲେ, ଅତି ସୁନ୍ଦର ପାସ୍ ମଧ୍ୟ ବଢିଥିଲେ 6 ନମ୍ବର ଉଦ୍ଦେଶ୍ୟରେ। 6 ନମ୍ବର ଏକୁଟିଆ ଆଗରେ ଥିଲେ ଏବଂ ଇତିମଧ୍ୟରେ ଦ୍ରୁତ ଗତିରେ ନେଇଛନ୍ତି ଏବଂ ଲାଇନରେ ବଲ୍ ବଢେଇ ଦେଇଥିଲେ। ବିପଦ ହେଇପାରନ୍ତି, କିନ୍ତୁ ବିପଦମୁକ୍ତ ବର୍ତ୍ତମାନ ସୁଦ୍ଧା ନୁହନ୍ତି। ରିଟର୍ନ କରିଦେଇଥିଲେ 16 ନମ୍ବର ଖେଳାଳି। ପ୍ରଥମେ ଚେଷ୍ଟରେ ବଲ୍ ରଖିଲା ପରେ ସାମାନ୍ୟତମ ଅପସନ ଦେଖୁଛନ୍ତି ପାସଟି ବଢେଇବା ପାଇଁ ଏବଂ ବାମ କି ବିପଦ ହେଇନଥାନ୍ତା ଯଦି ଖେଳାଳି ମହଜୁଦ ଥିଲେ ଏବଂ ଧୀରେ ଧୀରେ ବଲ୍ ନିୟନ୍ତ୍ରଣ ରଖିଛନ୍ତି 26-15 ନମ୍ବର ଖେଳାଳି, କିନ୍ତୁ ବଲ୍ ସିଧା ଟଚ୍ ଲାଇନ୍ ବାହାରେ।
1-0ର ବଢ଼ତରେ ଅଛନ୍ତି ଠାକୁରମୁଣ୍ଡା। ସୁନ୍ଦର ଭାବରେ ବୁଲେଟକୁ ମିଳିଥିଲା। ଏକ୍ସିଲେଟରରେ ରଖିବା ପାଇଁ, ହାତ ରଖିବା ପାଇଁ ମୁଁ ଅନୁରୋଧ କରିବି, ସବୁ ଖେଳାଳି ସାଥୀ ହୋଇକି ଖେଳିବେ, ପାସ୍ ଆଦାନ ପ୍ରଦାନ କରିବେ, ଯେଭଳି ଭାବରେ 16 ନମ୍ବର ଠାକୁରମୁଣ୍ଡାର।